ଜୟ ଜଗନ୍ନାଥ। 2023 ମସିହା ଯେତେବେଳେ ଆମର 22 ମସିହାରେ ଯେତେବେଳେ ଆମର ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିର ପ୍ରତିଷ୍ଠା ପାଇଁ ଆମର ମନ୍ଦିର କର୍ମକର୍ତ୍ତାମାନେ ମୋ ପାଖକୁ ଆସିଥାନ୍ତି, ଦୈନିକ ମାନେ ଦୈନିକ ଭୋଗ ପାଇଁ ଆସିଥାନ୍ତି। ମୋର ରାଗ ଅଭିମାନ ବହୁତ ଥାଏ ମନ୍ଦିର ଉପରେ, ମନ୍ଦିର କର୍ମକର୍ତ୍ତାଙ୍କ ଉପରେ। ମୁଁ ଭାବିଥିଲି ଯେ ବୋଧେ ମୁଁ ଆମ ଏଇ ପଞ୍ଚାୟତର ଗୋଟେ ବାସିନ୍ଦା ନୁହେଁ। ଯଦି ବାସିନ୍ଦା ହେଇଥାନ୍ତି, ସେମାନେ ମୋର ସାହାଯ୍ୟ ସହଯୋଗ ନିଶ୍ଚୟ ଲୋଡ଼ିଥାନ୍ତେ। କିନ୍ତୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମୋତେ ନ ଲୋଡ଼ୁଥିବାରୁ ମୁଁ ବହୁତ ଦୁଃଖିତ ଥାଏ। ଯେଉଁଦିନ ମୋତେ ଆସି ମାଗିଲେ, ଆମର ଗାଁର ଜଣେ ମାମୁଁ, ଏବେ ଅରିକ୍ଷିତ ମାମୁଁ, ସେ ଆଜି ସ୍ୱର୍ଗରେ ଅଛନ୍ତି, ସେ କହିଲେ, ରମେଶକୁ 10,000 ଟଙ୍କା ମାଗୁଛ, ରମେଶକୁ କୁହ ଏଇ ଦୁର୍ଗା ମାନେ ଗୁଣ୍ଡିଚା ମନ୍ଦିରଟା କରିଦେବ। ମୁଁ କହିଲି, ନାଇଁ ଆଜ୍ଞା, ମୋର ଏଇଟା ବଡ଼ ସାହସ ନାହିଁ କହିବା ପାଇଁ, କିନ୍ତୁ ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯଦି ମୋତେ ଦେବେ, ମୁଁ ନିଶ୍ଚୟ କରିବି। ଯାହା ହଉ, ଠାକୁରଙ୍କ ଦୟାରୁ ସମସ୍ତ ସାହାଯ୍ୟ, ଭାଇ ଭଉଣୀ ସମସ୍ତଙ୍କର ସାହାଯ୍ୟ ସହଯୋଗରୁ ଏ ମନ୍ଦିର ପ୍ରତିଷ୍ଠା ହେଲା। ଏ ବର୍ଷ ତୃତୀୟ ମାନେ ଆମର ଗୁଣ୍ଡିଚା ମହୋତ୍ସବ କରୁଛୁ। ବହୁତ ବାଧାବିଘ୍ନ ସହିତ ଏ ବର୍ଷ ଏ ପ୍ରୋଗ୍ରାମ ହେଇଛି। ତାର ଏଇଟା ଆଉ କହିବାଟା ମୁଁ ଆଜି ଠିକ୍ ହେବ ନାହିଁ। ମାନେ କର୍ମ ଯେଉଁମାନେ ମୋତେ ଏତେ ବିରୋଧ କରିଛନ୍ତି, ତଥାପି ବି କିଛି ଲୋକ ସାହାଯ୍ୟ ସହଯୋଗରେ ଆଜି ଏଡ଼େ ବଡ଼ ଫଙ୍କସନ୍ଟା ହେଇଛି। ଆଉ କ'ଣ, ଆଉ ତ ଭଗବାନଙ୍କ ଦୟାରୁ ସବୁ ସୁବିଧାରେ ଚାଲିଛି, କିଛି ଅସୁବିଧା ନାହିଁ। କି ଜଗନ୍ନାଥଙ୍କର ଭରସାରେ କେମିତି ମାନେ ଗୋଟେ ଦିନ ଏବେ ଅନୁଭୂତି କହୁଛି, ରଥ ଦିନ ସକାଳୁ ଏତେ ବର୍ଷା, ଏତେ ବର୍ଷା ଯେ ପହଣ୍ଡି କେମିତି ହେବ ଚିନ୍ତା, ମନ୍ଦିର ମାନେ ଏଠି ହୋମ କେମିତି ହେବ ଚିନ୍ତା, ଠାକୁର ପହଣ୍ଡି ହେଇକି ଆସିବେ କେମିତି ଚିନ୍ତା। କିନ୍ତୁ ଇନ୍ଦ୍ର ଦେବତା ଏତେ ଶାନ୍ତି ହେଇଗଲେ ଯେ ବର୍ଷା କୁଆଡ଼େ ପଳେଇଲା। ରଥ ଆସି ଗୁଡ଼ୁଗୁଡ଼େଇ ଆସି ମାଉସୀ ମା ମନ୍ଦିରରେ ଲାଗିଗଲା, ପହଣ୍ଡି ତା ବାସିରେ ରହି। ଗତକାଲି ଏତେ ଲୋକ ଜନସମାଗମ ହେବ ବୋଲିକି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଦେଖନ୍ତୁ, କିନ୍ତୁ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ଭବିଷ୍ୟତରେ ବି ଚାଲିବ।